ଏଇ କଥାଟା କହିବା ପାଇଁ ମରି ଗଲି କହିଛି। ତମେ କହ, କୁହ ତ କଣ ଦେଖିଛ ଆଉ କଣ ଶୁଣିଛ?
ଅଗ୍ରଜ, ମୁଁ ମାନେ ମୁଁ ଏଇ ଦେବଦେବ ମହାଦେବଙ୍କର କଥା କହିବାକୁ ଯାଉଛି। ନା, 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 ଅଗ୍ରଜ, ମୁଁ ଆମ ସତୀ କଥା କହିବାକୁ ଚାହୁଁଛି, ସତୀ କଥା।
କହିଲୁ, ଆମ କନ୍ୟା ସତୀ କଥା ତ କହିବା ପାଇଁ ଚାହୁଁଛ?
ଅବଶ୍ୟ।
ତମେ କହ, କୁହ, ଆମ କନ୍ୟା ସତୀ ବିଷୟରେ ତୁ କଣ ଜାଣିଛ କୁହ, ଶିକ୍ଷା ନଜର ପକା।
ନାରାୟଣ ନାରାୟଣ। ଅଗ୍ରଜ, ଆପଣ ହେଉଛନ୍ତି 60 ଗୋଟି କନ୍ୟାମାନଙ୍କର ପିତା, ଆଉ କନିଷ୍ଠ କନ୍ୟା ହେଉଛି ଆପଣଙ୍କର ସତୀ। ଗୋଟି ଗୋଟି କରି ସମସ୍ତଙ୍କୁ ବିବାହ କରିଦେଇଛନ୍ତି ପୁଣ୍ୟବାନ ଦେବତାମାନଙ୍କର ହସ୍ତରେ, କିନ୍ତୁ ରହିଛି କନିଷ୍ଠ କନ୍ୟା ସତୀ। ବର୍ତ୍ତମାନ ସେ ଛୋଟ ନୁହେଁ, ବର୍ତ୍ତମାନ ସେ ଛୋଟରୁ ବଡ଼ ହୋଇସାରିଛି, ଅର୍ଥାତ୍ ଯୁବତୀ ବୟସରେ ପଦାର୍ପଣ କରିସାରିଛି। ନାରାୟଣ ନାରାୟଣ। ଆଉ ମୁଁ ଚାହେଁ ଏଇ ଯୁବତୀ ସମୟରେ ଉପଯୁକ୍ତ ବରପାତ୍ରଟି ଦେଖି ତାର ବିବାହ କାର୍ଯ୍ୟ ସମ୍ପାଦନ କଲେ କେମିତି ହୁଅନ୍ତା?
ତୁ ଠିକ କଥା କହୁଛୁ। ଆରେ, ଏ କଥାଟା ମୁଁ କେବେ ହେଲେ ଚିନ୍ତା କରିନଥିଲି। ଆମ କନ୍ୟା ସତୀ ବର୍ତ୍ତମାନ ଯୁବତୀ ହେଇସାରିଛି।
ଅବଶ୍ୟ।
ତା ପାଇଁ ନିଶ୍ଚୟ ବରପାତ୍ରଟି ଯୋଗାଡ଼ କରିବାକୁ ହେଲେ ମୋର 59 କନ୍ୟାକୁ ମୋ ଦେବତାଙ୍କ ମାନଙ୍କ ସହିତ ଛନ୍ଦି ଦେଇଛି। ହେଲେ ଆଉ କିଏ ଯୋଗ୍ୟ ପୁତ୍ର ଅଛି ଯେ ମୋ କନ୍ୟା ସତୀ ପାଇଁ ସେ ଉପଯୁକ୍ତ ପାତ୍ର ହେଇପାରିବ? ତ ତୁ କହ, ଏଇଟା କିପରି ହେବ, କିପରି?
ନାରାୟଣ ନାରାୟଣ ନାରାୟଣ। ନା ନା, ଆପଣ କୁହନ୍ତୁ, ଆପଣଙ୍କର ଜାମାତା କିଏ ହେବ? ମୁଁ କହିଲେ ପୁଣି ଆପଣ ମତେ ଦୋଷ ଦେବେ। ନାରାୟଣ ନାରାୟଣ।
ତାହେଲେ ମୁଁ ମୋ କନ୍ୟା ସତୀ ପାଇଁ ବରପାତ୍ରଟି ଯୋଗାଡ଼ କରିବି। ଆଚ୍ଛା, ଆମ କନ୍ୟା ସତୀ ପାଇଁ ଯୋଗ୍ୟ ପାତ୍ର କିଏ ହେଇପାରିବ?
କିଏ କୁହନ୍ତୁ, କୁହନ୍ତୁ। ହଁ।
ମୋ ମସ୍ତିଷ୍କ ବଢ଼ିଆ କଥା ହଉଛି। ଆମ କନ୍ୟା ସତୀ ପାଇଁ ନିଶ୍ଚୟ ଯୋଗ୍ୟ ପାତ୍ର ହେଇପାରିବେ ସେଇ ଦେବରାଜ ଇନ୍ଦ୍ର।
ଛି! ଦେବରାଜ ଇନ୍ଦ୍ର? ନାରାୟଣ ନାରାୟଣ ନାରାୟଣ। ଯେଉଁ ଦେବତା ହେଉଛନ୍ତି ଏକ ବେଶ୍ୟାସକ୍ତ ପୁରୁଷ, ଦିବାନିଶି ଯାହାର ଚତୁଃପାର୍ଶ୍ୱରେ ଅପ୍ସରୀ ମାନଙ୍କର ନୃତ୍ୟ, ସେଇଭଳି ଏକ କାମୁକ ପୁରୁଷ ହସ୍ତରେ ଆପଣଙ୍କର ଅଲିଅଳି ସୁନ୍ଦରୀ କନ୍ୟା ସତୀକୁ ଅର୍ପଣ କରିଦେବେ? ଛି!
ମନେ ପଡ଼ିଲା, ମନେ ପଡ଼ିଲା।
ହଁ, କୁହନ୍ତୁ।
ଆମ କନ୍ୟା ସତୀ ପାଇଁ ନିଶ୍ଚୟ ଯୋଗ୍ୟ ପାତ୍ର ହେଇପାରିବେ ସେଇ ଶଙ୍ଖ ଚକ୍ର ଧରି ସ୍ୱୟଂ ନାରାୟଣ।
ନାରାୟଣ ନାରାୟଣ। ଆପଣ ବୋଧେ ବୈକୁଣ୍ଠାଧୀଶ ପ୍ରଭୁ ନାରାୟଣଙ୍କର କଥା କହୁଛନ୍ତି। ଅଗ୍ରଜ, ଆପଣଙ୍କର ମସ୍ତିଷ୍କ ବୋଧେ ବିଭ୍ରମ ହୋଇଗଲାଣି। ଯେ ନାରାୟଣ ହେଉଛନ୍ତି ଏକ କପଟି ଲମ୍ପଟି ପୁରୁଷ, ସଦା ସର୍ବଦା ସମସ୍ତଙ୍କର ଆକ୍ରୋଶ ଯାହାଙ୍କର ପ୍ରତି, ଆଉ ଯାହାର ପରିବାର ମଧ୍ୟରେ ଦୁଇଟି ସବତନ, ଜଣେ ହେଉଛନ୍ତି ଲକ୍ଷ୍ମୀ, ଆଉ ଜଣେ ହେଉଛନ୍ତି ସରସ୍ୱତୀ। ସେଇ ଦୁଇ ସଉତିନୀଙ୍କର କଳହ କେବେ ହେଲେ ସେଇ ପୁରରେ ତୁଟି ପାରୁନାହିଁ। ଆଉ ଆପଣ କହୁଛନ୍ତି ଆପଣଙ୍କର ସୁନ୍ଦରୀ କନ୍ୟାକୁ ସେଇ ପରିବାରରେ ଅର୍ପଣ କରିବେ? ନାରାୟଣ।
ଆମ କନ୍ୟା ସତୀ ପାଇଁ କିଏ ଯୋଗ୍ୟ ପାତ୍ର ହେଇପାରିବ? କିଏ ଯୋଗ୍ୟ ପାତ୍ର ହେଇପାରିବ? ମୋ ମସ୍ତିଷ୍କ କିଛି କାମ କରୁନି। କୁହ, କୁହ ନା ଆମ କନ୍ୟା ସତୀ ପାଇଁ।
ନାରାୟଣ ନାରାୟଣ ନାରାୟଣ। ଅଗ୍ରଜ, ଏ ସଂସାରରେ ଏକ ଯୋଗ୍ୟତମ ପ୍ରତିମ ବରପୁରୁଷ ଅଛନ୍ତି।
କହିପାରିବ?
ହଁ।
ଏକ ଯୋଗ୍ୟତମ ପୁରୁଷ ଅଛନ୍ତି। ଆମ କନ୍ୟା ସତୀ ପାଇଁ ସେ ଯୋଗ୍ୟତମ ପୁରୁଷ ଜଣକ କିଏ?
ସେ ହେଉଛନ୍ତି ଧନରେ ମହାନ।
ଧନରେ ମହାନ?
ଜ୍ଞାନରେ ମଧ୍ୟ ମହାନ।
ଜ୍ଞାନରେ ମହାନ?
ହଁ। ଆଉ ତ୍ରିପୁର ଜନତା ତାହାଙ୍କର ଦିବ୍ୟ ଚରଣରେ ନତମସ୍ତକ ହୁଅନ୍ତି।
କୁହ ଶୀଘ୍ର, ଆମ କନ୍ୟା ସତୀ ପାଇଁ ସେ ଯୋଗ୍ୟତମ ପୁରୁଷ ଜଣକ କିଏ, ତାଙ୍କ ନାମ କୁହ।
ସେ ଆଉ କେହି ନୁହନ୍ତି ମ, ସେ ହେଉଛନ୍ତି ବଇ
କୁହ, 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 କି ସେ ବୈକୁଣ୍ଠ?
ନା, କୈଳାସ ଦେଶ ଦେବଦେବ ମହାଦେବ।
ନା। ସେ ଶିବ ରାବଣ ମୁଣ୍ଡରେ ଉଚ୍ଚାରଣ କଲେ ମୁଁ ତୋର ସେଇ ରସନାଟାକୁ ଉତ୍ପାଟନ କରିଦେବି। ଏ ତ୍ରିପୁରରେ ସମସ୍ତେ ମୋତେ ଦିଅନ୍ତି ସମ୍ମାନ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏମିତିକି 33 କୋଟି ଦେବତା ମଣ୍ଡଳୀ। କିନ୍ତୁ ସେ ଅଜ୍ଞାନୀ ଲଙ୍ଗଳ ମହାଦେବ ସୁଧର୍ମ ସଭାରେ ମୋତେ ଦେଇଛି ଅପମାନ। ଏ ଗର୍ବ ତାର, ଏ ଅହଙ୍କାର, ସମସ୍ତଙ୍କ ଜଗତକ ସମ୍ମୁଖରେ ସେ କେବେ ମୋତେ ନ କରିଲା ପ୍ରଣାମ। ମୁଁ ନାରଦ ନୟ, ମୁଁ ତାକୁ କେବେ ନ କରିବି କ୍ଷମା। ଶିବ ରାମ ଲିଭାଇ ଦେବି ଏ ତ୍ରିପୁର ମଧ୍ୟ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି।
ଓ, ଆପଣ ହେଉଛନ୍ତି ବ୍ରହ୍ମାଙ୍କର ନନ୍ଦନ ରାଜା ଦକ୍ଷ ପ୍ରଜାପତି। ମନ ମଧ୍ୟରେ ଏତେ ଅହଙ୍କାର ଅଗ୍ରଜ, ଆପଣଙ୍କର ମନ ମଧ୍ୟରେ ଏତେ ଅହଙ୍କାର। ଆପଣ ଭୁଲି ଯାଇଛନ୍ତି ଅଗ୍ରଜ, ଭୁଲି ଯାଇଛନ୍ତି ମୁଁ ଆପଣଙ୍କର ହେଉଛି ସାନୁଜ। ତିନିପୁର ଲୋକ ଯାହାକୁ ଦିଅନ୍ତି ଶ୍ରଦ୍ଧାର ସମ୍ମାନ, ମୁଁ ସେଇ ଦେବର୍ଷି ନାରଦ। ହଉ, ଆପଣ ଆଜି ସେଇ ନାରଦକୁ ପୁର ମଧ୍ୟରେ ମାନ ଦେଲେ। ଏହା ଆପଣଙ୍କର ଠିକ ହୋଇନାହିଁ, ଏହା ଆପଣଙ୍କର ଠିକ ହୋଇନାହିଁ ଅଗ୍ରଜ। ଏହାର ପରିଣାମ ଆପଣଙ୍କୁ ଦିନେ ନା ଦିନେ ଭୋଗିବାକୁ ନିଶ୍ଚୟ ପଡ଼ିବ।
ହଁ ନାରଦ, ତୁ ମୋର ସାନୁଜ ହୋଇ ମୋ ସମ୍ମୁଖରେ ପ୍ରଶଂସା କରିବ ସେ ଲଙ୍ଗ ମହାଦେବକ। ତୁ ମୋ ପାଇଁ ହଉଛ ଗୋଟାଏ ବଂଶର କଳଙ୍କ। ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା। ମନରେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଚାଲିଯା। ଏ ଦକ୍ଷ ପ୍ରଜାପତି ସମ୍ମୁଖରୁ ଚାଲିଯା। ନହେଲେ ମୁଁ ଭୁଲିଯିବି ତୋ ମୋର ସାନୁଜ ବୋଲି।
ତା ପୂର୍ବରୁ ଦେବର୍ଷି ନାରଦ ଭୁଲି ଯାଇଛି ଏ ଦେବର୍ଷିର ଆପଣ ହେଉଛନ୍ତି ଅଗ୍ରଜ ବୋଲି। ଛି, ଆପଣଙ୍କ ମୁଖକୁ ଟିକେ ଲଜ୍ଜା ଲାଗୁନି ଅଗ୍ରଜ? ଦେବଦେବ ମହାଦେବ ହେଉଛନ୍ତି ଏ ସଂସାର ମଧ୍ୟରେ ଏକ ଶ୍ରେଷ୍ଠତମ ମହାଦେବତା। ଆଉ ଆପଣ ହେଉଛନ୍ତି ଏ ସମାଜରେ ଏକ ନୀଚ, ନଗଣ୍ୟ, ଘୃଣ୍ୟ ମାନବ। ମନେ ରଖିଥାନ୍ତୁ ଏକ କଥା, ହଉ ଦିନେ ହେଲେ ସେଇ ଦେବଦେବ ମହାଦେବଙ୍କୁ ଭାବିବେ ନାହିଁ ସାମାନ୍ୟ। ଯଦି ଦେବ